ନମସ୍କାର, ସତ୍ୟପାଠକୁ ସ୍ୱାଗତ। ରାଜସ୍ଥାନର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଯୋଧପୁର, ବାଡ଼ମେର, ଜୈସଲମେର, ସିରୋହି, ଏଇ ଅଞ୍ଚଳରେ ଏକ ପ୍ରଥା ଅଛି, ଯେଉଁ ଉଚ୍ଚ ବର୍ଗର ଲୋକ ହେଲେ ବା ରାଜା ରାଜୁଡ଼ା, ଜମିଦାର, ରାଜପୁତ, ସୋ ଏମାନଙ୍କର ଯେତେବେଳେ କୌଣସି ପୁରୁଷ ବ୍ୟକ୍ତି ସେ ପରିବାରର ତାର ମୃତ୍ୟୁ ଘଟେ, ସେତେବେଳେ ତାର ଶୋକ ପାଳନ କରିବା ପାଇଁ କିଛି ପେସାଦାର ଯେଉଁମାନେ କି କାନ୍ଦିଲା ବାଲା ବା ବିଳାପକାରୀ ଅଛନ୍ତି, ସୋ ଏଇମାନଙ୍କୁ ଡକାଯାଏ। ଏମାନେ ହେଉଛନ୍ତି ମହିଳା, ଏମାନଙ୍କୁ କୁହାଯାଏ ରୁଦାଲି। କାରଣ ଯେତେବେଳେ ଜଣେ ବ୍ୟକ୍ତି ମରିଯାଉଛି, ଏହା ଦେଖେଇବାକୁ ଯାଏ, କୁହାଯାଏ କି ଏ ବ୍ୟକ୍ତି କେତେ ଲୋକଙ୍କର ଆଦରବାନ ଥିଲା, ଲୋକ ଏହାକୁ କେତେ ଆଦର କରୁଥିଲେ, କେତେ ଭଲ ପାଉଥିଲେ। ତେଣୁ ତାର ମୃତ୍ୟୁରେ ଦେଖନ୍ତୁ କିଭଳି ଭାବେ ଲୋକମାନେ କାନ୍ଦୁଛନ୍ତି, ବିଳାପ କରୁଛନ୍ତି, ମାତଙ୍ଗ ବନାଉଛନ୍ତି। ଆଉ ଏମାନଙ୍କର ଯୋଉ ରୁଦାଲି ବା ଯୋଉ ମହିଳାମାନେ ପେସାଦାର, ଏମାନଙ୍କର କାମ ହେଲା ଏମାନେ କାହାର ମୃତ୍ୟୁରେ ଯାଇକି କାନ୍ଦିବେ ବା ଶୋକ ପାଳନ କରିବେ ଆଉ ମାତଙ୍ଗ ବନେଇବେ। ଆଜି ସତ୍ୟପାଠରେ ଏ ଉଦାହରଣଟି ଏଇଥିପାଇଁ ନେଉଛୁ ଯେ ଆଜି ସମସ୍ତ ଖବରକାଗଜରେ ବାହାରିଛି, ଗତକାଲି ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ନିଷ୍ପତ୍ତି ନିଆଗଲା। ଆଉ ସେ ନିଷ୍ପତ୍ତିଟି ହେଲା ଯେ ପ୍ରଦେଶ କଂଗ୍ରେସ ପକ୍ଷରୁ ଗତ 16 ତାରିଖ ଦିନ ପୁରୀରେ ଏକ ବିରାଟ ସମାବେଶ କରାଯାଇଥିଲା ଆଉ ରାଲି ମଧ୍ୟ କରାଯାଇଥିଲା। ଆଉ ତାଙ୍କର ପ୍ରମୁଖ ଦାବି ଥିଲା ଯେ ପୁରୀ ଶ୍ରୀମନ୍ଦିରର ଯୋଉ ଚାରି ଦୁଆର ଅଛି, ଏ ଚାରି ଦୁଆର ସରକାର ଖୋଲୁନାହାନ୍ତି, ତେଣୁ ଭକ୍ତମାନେ ହଇରାଣ ହରକତ ହେଉଛନ୍ତି। ତେଣୁ କଂଗ୍ରେସର ଦାବି ଥିଲା କି ଚଳିତ ମାସ 28 ତାରିଖ ସୁଦ୍ଧା ସରକାରଙ୍କୁ ଅଲ୍ଟିମେଟମ ଦିଆଯାଇଥିଲା ଯେ ଚାରି ଦ୍ୱାର ଖୋଲିବେ, ନହେଲେ କଂଗ୍ରେସ ଜୋରଦାର କରିବ ତାର ଆନ୍ଦୋଳନ। ଗତକାଲି 28 ତାରିଖ ଦିନ ପ୍ରଦେଶ କଂଗ୍ରେସର ଅଲ୍ଟିମେଟମ ବା ଯୋଉ ଚେତାବନୀ ଦିଆଯାଇଥିଲା ଇ ପୁରିଲା ଏବଂ ଆଶା କରାଯାଉଥିଲା କି କଂଗ୍ରେସ ତାର ଜୋରଦାର ବିରୋଧ କରିବ ଆଉ ଏଥିପାଇଁ ନିଜର ଦାବି ପୂରଣ ପାଇଁ ଯୋଉ ଜଗନ୍ନାଥ ପ୍ରେମୀ ଲକ୍ଷାଧିକ ବା କୋଟି କୋଟି ଅଛନ୍ତି ଓଡ଼ିଶାରେ, ତ ଏ ସମସ୍ତଙ୍କର ଭାବାବେଗକୁ ଲକ୍ଷ୍ୟ ରଖି ତ କଂଗ୍ରେସ ତାର ସଂଗ୍ରାମୀ ଯୋଉ କ୍ୟାଡର ବା ଯୋଉମାନେ ଅଛନ୍ତି କଂଗ୍ରେସରେ, ଏମାନେ ସିଧାସଳଖ ଓହ୍ଲେଇବେ। କିନ୍ତୁ ଯୋଉ ସାମ୍ବାଦିକ ସମ୍ମିଳନୀ ହେଲା, ଏଥିରେ କଂଗ୍ରେସର ମୁଖିଆ ଆଉ ଯିଏ ପ୍ରସାଦ ହରିଚନ୍ଦନ, ଯିଏ ପୁରୀର ମଧ୍ୟ ନେତା, ସତ୍ୟବାଦୀର ନେତା, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଏମାନେ ନିଷ୍ପତ୍ତି ନେଲେ କି ଆଗାମୀ 9 ତାରିଖରୁ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ। ସତ୍ୟାଗ୍ରହ ବାବଦରେ ଆପଣ ଅନେକ କିଛି ଶୁଣିଥିବେ, ଅନେକ କିଛି ପଢିଥିବେ, ବହୁ ପ୍ରକାର ସତ୍ୟାଗ୍ରହ ଅଛି। ଗାନ୍ଧୀଙ୍କର 3 ସତ୍ୟାଗ୍ରହ ପ୍ରମୁଖ କାରଣ ଥିଲା ଅସହଯୋଗ, ଆଇନ ଅମାନ୍ୟ ଆଉ ବୟକଟ। ଆଉ ଏହାକୁ ପୂରଣ କରିବା ପାଇଁ ମହାତ୍ମା ଗାନ୍ଧୀ ସେ ଲବଣ ସତ୍ୟାଗ୍ରହ କରନ୍ତୁ ବା ଖେଡାର ସତ୍ୟାଗ୍ରହ କରନ୍ତୁ ବା ଚମ୍ପାରଣ୍ୟ ସତ୍ୟାଗ୍ରହ, ଏ ସବୁ ଜାଗାରେ ନିଜେ ସାମ୍ନାରେ କଂଗ୍ରେସର ଯୋଉ ନେତାମାନେ, କର୍ମୀମାନେ, ସାଧାରଣ ଲୋକ ସମସ୍ତଙ୍କୁ ନେଇକି ଯାଇ କରିଥିଲେ। ଇଏ ପ୍ରଥମ ଥର ପାଇଁ ରୁଦାଲି ଭଳିଆ ଇଏ ଭଡ଼ାରେ ଆଣୁଛନ୍ତି ସଂଗ୍ରାମୀ। ଅର୍ଥାତ୍ ଲାଗୁଛି ଯେଭଳି କି କଂଗ୍ରେସର ସଂଗ୍ରାମୀ ସରିଲେ, କଂଗ୍ରେସର ସେବାଦଳ ସରିଲେ, କଂଗ୍ରେସର କର୍ମୀ ସରିଲେ, ଏବେ ସଂକୀର୍ତ୍ତନ ଦଳକୁ ଅଣାଯିବ। ଆଉ ସଂକୀର୍ତ୍ତନ ଦଳକୁ ଯେଉଁମାନେ ଅଛନ୍ତି ପେସାଦାର ସଂକୀର୍ତ୍ତନ ଯୋଉ କୀର୍ତ୍ତନ ସଂସ୍ଥା ରହିଛି ବା ଦଳ ରହିଛନ୍ତି, ସୋ ଏମାନଙ୍କ ଜରିଆରେ ସାରା ଓଡ଼ିଶାରେ ସଂକୀର୍ତ୍ତନ କରାଯିବ। ତା ନାଁ ଦିଆଗଲା ସଂକୀର୍ତ୍ତନ ସତ୍ୟାଗ୍ରହ। ଏବେ କଥା ଉଠୁଛି କି ଆଉ 2, 4, 5 ମାସ ପରେ ନିର୍ବାଚନ, ଏପର୍ଯ୍ୟନ୍ତ କଂଗ୍ରେସର ନାରେଟିଭ୍ସ ଦେଖନ୍ତୁ ଯେ କଂଗ୍ରେସ ନିଜେ ରାସ୍ତାକୁ ଆଉ ବଳ ପ୍ରୟୋଗ କରିବା ଅବସ୍ଥା ନାହିଁ। ଲାଗୁଛି ଯେଭଳି କି କଂଗ୍ରେସର ସଂଗ୍ରାମୀ ସରୁଛନ୍ତି, ଏବେ ସଂକୀର୍ତ୍ତନକାରୀ ଏବେ ଦରକାର ପଡ଼ିଲାଣି। ଗାନ୍ଧୀ ନିଜେ ଉପାସରେ ବସୁଥିଲେ, ଗାନ୍ଧୀ ନିଜେ ଲବଣ ସତ୍ୟାଗ୍ରହ ଆଗେ ଚାଲୁଥିଲେ। ଏ ସତ୍ୟାଗ୍ରହର ଯିଏ ୟାର ସୃଷ୍ଟିକର୍ତ୍ତା, ଇଏ ନିଜେ ଚାଲୁଥିଲେ, ଆଉ ସିଏ ହେଉଛନ୍ତି କଂଗ୍ରେସର ଆଦ୍ୟ ପୁରୁଷ ବୋଲି କୁହାଯାଉଛି। ଆଉ ଯେଉଁମାନେ କଂଗ୍ରେସର ତାଙ୍କୁ ଆଉ ତାଙ୍କର ସତ୍ୟାଗ୍ରହକୁ ଅନୁସରଣ କରୁଛନ୍ତି, ଏବେ କଥା ଉଠୁଛି ଯେ ବଡ଼ଦାଣ୍ଡରେ କେହି ଆଉ ଭୋଗ ଉପାସରେ ବସିକି ଆମର ଅନଶନ କରିବା ପାଇଁ କଂଗ୍ରେସର ବଡ଼ ନେତା ନାହାନ୍ତି। ଆଉ ଯେହେତୁ କଂଗ୍ରେସର ଲଗାତାର ଧରିକି ପିସିସିରେ ଏ ଯେଉଁମାନେ ବୟସ୍କ, ଯେଉଁମାନେ ଅବସର ନେବା ଅବସ୍ଥା ପାଖାପାଖି ଅଛନ୍ତି, ଏ ସମସ୍ତେ ଯେହେତୁ ଲମ୍ବା ସମୟ ଧରିକି ନେତୃତ୍ୱ ନେଲେଣି ଆଉ ଯୁବ ନେତୃତ୍ୱକୁ ଆଗକୁ ଆଣିବାକୁ ଦଉନାହାନ୍ତି, ତେଣୁ ଏଇଭଳି ଭାବରେ ସହଜରେ ସୁବିଧାରେ ବିନା ଝାଳ ବୁହେଇକି, ବିନା ରାସ୍ତାକୁ ଓହ୍ଲେଇକି ବିନା ସଂଗ୍ରାମୀ ତିଆରି କରିକି ସେବା ଦଳର ସଂଖ୍ୟା ବରଂ କମିଯାଉ, ସଂକୀର୍ତ୍ତନକାରୀଙ୍କ ସଂଖ୍ୟା ବଢୁ। ଏଇ ଯୋଉ ସଂକୀର୍ତ୍ତନ ସତ୍ୟାଗ୍ରହର ବ୍ୟବସ୍ଥାଟେ କରିଛନ୍ତି ବୋଲି ଲାଗୁଛି। ତ ଏଇ ମେସେଜଟା ଯୋଉ ଯାଉଛି ଯେ ଯୋଉମାନେ ଏ ରାଜନୈତିକ ଗତିବିଧିକୁ ଟିକେ ଅନୁଶୀଳନ କରୁଛନ୍ତି, ଏମାନଙ୍କର କହିବା କଥା ଯେ ଯଦି ବାସ୍ତବରେ କଂଗ୍ରେସ ଚାରିଦୁଆର ଶ୍ରୀମନ୍ଦିର ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଦ୍ଦାକୁ ଧରିବାକୁ ଚାହୁଁଛି ବା ଏ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଆଉ କଂଗ୍ରେସ ଚାହୁଁଛି ଯେ ବାସ୍ତବରେ ଓଡ଼ିଶା ଲୋକଙ୍କର ଯୋଉ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯୋଉ ଭାବାବେଗ ରହିଛି ତାକୁ ହିଁ ପୁଞ୍ଜି କରିପାରିବ, ତାହେଲେ କଂଗ୍ରେସର ନେତୃତ୍ୱ, କଂଗ୍ରେସର ନେତା, କର୍ମୀ, ସଂଗ୍ରାମୀ, କଂଗ୍ରେସର କ୍ୟାଡର ଏବେ ରାସ୍ତା ଉପରକୁ ଆସିବା କଥା, ନା ତ ସଂକୀର୍ତ୍ତନକାରୀ ଆସିବା କଥା। ଏ ଯୋଉ ଖୋଳ କରତାଳ ବଜେଇବା ଶିଖାଯିବ କି ଭଡ଼ାର ଅଣାଯିବ, ସୋ କଂଗ୍ରେସ କର୍ମୀଙ୍କୁ ଏବେ ଇନକିଲାବ ଶିଖାଯିବ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଇ ସଂକୀର୍ତ୍ତନ ଶିଖାଯିବ? ଆଉ କିଛି ଦିନ ପରେ ହେଇପାରେ, ଯେତେବେଳେ ଆଉ ସଂଖ୍ୟା କମୁଛି କିମ୍ବା ବ୍ୟବସ୍ଥା କମୁଛି, ଇଏ ଅଷ୍ଟପ୍ରହରୀ ସତ୍ୟାଗ୍ରହ ହେଇପାରେ। 8ଟି ପ୍ରହର ମାତ୍ର ଆମେ କରିବୁ, 9ଟା ପ୍ରହର କରିବୁ ନାହିଁ, ବାସ୍ 8ଟି ପ୍ରହର ସଂକୀର୍ତ୍ତନ ସତ୍ୟାଗ୍ରହ, ତାପରେ କଂଗ୍ରେସ ଚାଲିଲା। ଯେତିକି ପାଖଉଛି କଂଗ୍ରେସର ଏଇ ଯୋଉ ଗତିବିଧି, କୋଉମାନେ ନିଷ୍ପତ୍ତି ନେଉଛନ୍ତି, କଣ ନାରେଟିଭ୍ସ ଦଉଛନ୍ତି, ମୂଳ ମୁଦ୍ଦା କଂଗ୍ରେସ ଏପର୍ଯ୍ୟନ୍ତ ଧରୁନାହିଁ। ଯଦି ବି ଧରୁଛି ଜଗନ୍ନାଥଙ୍କ ମୁଦ୍ଦା ବା ପ୍ରସଙ୍ଗ ଚାରିଦ୍ୱାର, ଯଦି ପୁରୀର ପ୍ରସଙ୍ଗକୁ ଜୋରଦାର ଧରିଲେ ତାକୁ ସଂକୀର୍ତ୍ତନ ମାଧ୍ୟମରେ ଆଉ ପାଣିଚିଆ କରିଦେବେ। ନେତାଙ୍କର ଚିନ୍ତାଧାରା, କଂଗ୍ରେସର ବିଚାରଧାରା, କଂଗ୍ରେସର ସଂଗ୍ରାମୀ, କଂଗ୍ରେସର ଇନକିଲାବ କୁଆଡ଼େ ଗଲା ବୋଲି ସମସ୍ତେ ପଚାରୁଛନ୍ତି। ଏ ସଂକୀର୍ତ୍ତନ କେତେ ଦୂର କଂଗ୍ରେସକୁ ସୁହେଇବ? ଏଇ ଯୋଉ ରୁଦାଲି ଭଳି ଯୋଉମାନେ ସଂକୀର୍ତ୍ତନ ଦଳକୁ ପେସାଦାର ସଂକୀର୍ତ୍ତନକାରୀ ବା କୀର୍ତ୍ତନକାରୀଙ୍କୁ ଆଣିକି ଖୋଳ କରତାଲ ବଜେଇବେ, ଏହାଦ୍ୱାରା ଏ ସତ୍ୟାଗ୍ରହ ଦ୍ୱାରା କିଭଳି ଭାବେ ଭାବୁଛନ୍ତି କି ଇନକିଲାବ ଆସିବ, ବିଜୁ ଜନତା ଦଳକୁ ହଟେଇବେ, ଇଏ ଆଗାମୀ ଦିନରେ ଜଣାପଡ଼ିବ। ନମସ୍କାର।